ମୂଷା ମାରିଦେଲା ଚାପୁଡ଼ି। ହେ ଲାଇଟ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବୋହୁଛି ରେ, ଯାଉଅଛି କାହା ବୋପାର। ଜୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଫବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ। ମୁଁ ମୋଟା ବାବୁ। ଆପଣମାନେ ଦେଖୁଛନ୍ତି ଏଇ କାର୍ଯ୍ୟକ୍ରମ, ଆପଣମାନଙ୍କ ମନ ଛୁଇଁଛି ଆମର ଏଇ କାର୍ଯ୍ୟକ୍ରମ। ଆଜିର ପ୍ରସଙ୍ଗ ହେଉଛି ବନ୍ୟା ଲୀଳା। ଆପଣମାନେ ଅନେକ ପ୍ରକାର ଲୀଳା ଦେଖିଛନ୍ତି, ଯେମିତି ରାମଲୀଳା, କୃଷ୍ଣ ଲୀଳା। ସେଇଭଳି ଇଏ ହେଉଛି ଗୋଟେ ମହାନ ଲୀଳା, ବନ୍ୟା ଲୀଳା। ଓଡ଼ିଶାକୁ ଥରେ ନିଶ୍ଚିତ ଭାବରେ ବର୍ଷା ଦିନରେ ବନ୍ୟା ପାଣି ଆସିବ, କେତେବେଳେ ଘରେ ପଶିବ, କେତେବେଳେ ଭାତ ହାଣ୍ଡିରେ ପଶିବ, ପୁଣି ଆସି ସରକାରଙ୍କ ଖାତାପତ୍ରରେ ବସିବ। ଆପଣ କହିବେ ପଶିବ ପଶିବ କହୁଛନ୍ତି, ପୁଣି ବସିବ କ'ଣ? ହଁ ଆଜ୍ଞା, ସେମିତି କିଛି ଘଟଣା ଓଡ଼ିଶାରେ ବର୍ତ୍ତମାନ ଘଟିଛି। ପ୍ରବଳ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ବନ୍ୟା ହେଇ ଅନେକ କ୍ଷତି ହେଇଛି। ସେଇଥିପାଇଁ ଆମ ଷ୍ଟୁଡ଼ିଓରେ ଆଜି ଦୁଇ ଜଣ ଅତିଥି ଅଛନ୍ତି। ଜଣେ ହେଉଛନ୍ତି ଶାସକ ସରକାର, ଆଉ ଜଣେ ହେଉଛନ୍ତି ବନ୍ୟା ପ୍ରପୀଡ଼ିତା, ବନ୍ୟା ଜଳକୁ ଯିଏ ସିଧାସଳଖ ଭୋଗୁଛନ୍ତି, ଦେଖୁଛନ୍ତି ଏବଂ ତା ଦେହରେ କ୍ଷତି ସହୁଛନ୍ତି। ଆମେ ପ୍ରଥମେ ବନ୍ୟା ପ୍ରପୀଡ଼ିତାଙ୍କୁ ମୁଁ ଆପଣଙ୍କ ସହିତ ପରିଚିତ କରାଉଛି। ମାଉସୀ, ଆପଣଙ୍କ ନାଁ କ'ଣ? ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହଉଛି ମେନକା ମୂଳ, ମୋ ଗାଁ ଶରଣ କୂଳ, ମୋ ଜିଲ୍ଲା ହଉଛି ଅନୁଗୁଳ।
ରୁହ ରୁହ ରୁହ।
କରୁ ରୁହ।
ରୁହ ରୁହ ରୁହ, ମୁଁ ଖାତା ଟିପି ଦେ, ଯାଇ ଫର୍ମ ଫିଲ୍ଅପ୍ କରିବି।
ଫର୍ମ ଫିଲବ? ଫର୍ମ ପୁଣି କ'ଣ ହବ? ହରେ ଯୋଗଣି ଖିଆ ଅଳପଇସିଆ ବାଡି ପଡା, ତମକୁ ଟିକେ ସରମ ନାହିଁ? ଫର୍ମ ଖାଲି ଆସୁଛି। ବନ୍ୟା ଜଳ ଯେତିକି ଜୋରେ ଆସୁନି, ତମ ଫର୍ମ ସେତିକି ଜୋରେ ଆସୁଛି। ଫର୍ମ ଲେଖି ଲେଖି ମୋ ହାତ ବିନ୍ଧିଲାଣି, ଆହୁରି କହୁଛି ଫର୍ମ ଲେଖିବି।
ଓହୋ ମାଉସୀ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା। ଏଇ ଯେଉଁ ଫର୍ମ ଫିଲ୍ଅପ୍ ହେଲେ ଆ ଦେହରେ କ'ଣ ପ୍ରକୃତରେ ଉପକାର ହେବ, ସେଇ କଥାଟା ମାଉସୀଙ୍କୁ ବୁଝେଇ ଦେଉନ। ମାଉସୀ ତମ ଉପରେ କାହିଁ ରାଗିବେ? ମାଉସୀ, ଆପଣ ବୁଝୁନାହାନ୍ତି, ଫର୍ମଟା ପୂରଣ ହେଲେ ଆପଣଙ୍କୁ ପୁରା କ୍ଷତିପୂରଣ ମିଳିବ।
3 ବର୍ଷ ତଳେ ମୋର ଗୋଟେ ଘର ଭାଙ୍ଗି ଯାଇଥିଲା, ଗୋଟେ ଖାସି ଭାସିକି ପଳେଇଥିଲା। ମତେ ଘର ମିଳିଲା? ହେ ଖାସିଟାକୁ ବିକିଦେଲା ପରେ ମତେ 10,000 ଟଙ୍କା ମିଳିଥାନ୍ତା।
3 ବର୍ଷ ତଳ କଥା, ଏବେ କହିଲେ କ'ଣ ହବ? ପୂର୍ବ ସରକାର ଝୋଳ କରି ଖାଇ ଦେଇଦେବେ।
ଆଜ୍ଞା, ଏଇଟା ଗୋଟେ କଥା। ପୂର୍ବ ସରକାର ଝୋଳ କରିକିରି ଖାଇ ଦେଇଥିବେ, ଆପଣ ଏବେ ଆସିଛନ୍ତି, ତାପରେ ଆପଣଙ୍କ ସରକାର ପଳେଇବ, ପୁଣି ଆଉ ଗୋଟେ ସରକାର ଆସିଲେ ସିଏ କହିବ ସେତେବେଳେ ଖାସି ଭାସି ଯାଇଥିଲା, ଝୋଳ କରି ଖାଇ ଦେଇଚିନି, ଏବେ କୁକୁଡ଼ା ଭାସିଗଲା, ଝୋଳ କରି ଖାଇ ଦେଇଚିନି। ଏଇଟା ସବୁ କଥା ଆଜ୍ଞା। ପ୍ରକୃତରେ କ'ଣ ଘଟଣା ଘଟୁଛି, ଆମେ ଟିକେ ଗ୍ରାଉଣ୍ଡକୁ ଯିବା, ଯେଉଁଠି ଲୋକ ଅଛନ୍ତି, ଯେଉଁଠି ବନ୍ୟା ହେଇଛି, ଯେଉଁଠି ପାଣି ମାଡ଼ିଛି, ଲୋକ ସେଠି କେମିତି କଲବଲ ହେଉଛନ୍ତି, ଆଗେ ଟିକେ ଦେଖିନେବା। ହ୍ୟାଲୋ।
ହ୍ୟାଲୋ।
ହଁ, କ'ଣ କହୁଛ?
ହେଲେ ପାଣି ପ୍ରବଳ ହେଇଯାଇଛି।
ଓହ, ବନ୍ୟା ହେଲେ ପାଣି ହୁଏ, ସେଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ଟିକେ ଧୈର୍ଯ୍ୟ ଧର, ମୁଁ କ'ଣ ପାଣିକି ଅଟକେଇବି? ରଖ ରଖ।
ସାର୍, ଗୋଟେ ଜେନେରେଟର ପଠେଇଲେ।
ହ୍ୟାଲୋ।
ହ୍ୟାଲୋ।
ହଁ।
ସାର୍ ନମସ୍କାର।
ହଁ, କିଏ?
ଏଇଟା ଗଛ ଗାଁରେ ପଡ଼ିଯାଇଛି, କିନ୍ତୁ କ'ଣ ଟେକା ହବ? ଗୋଟେ JCB ଗୋଟେ ମଗେଇଦିଅନ୍ତୁ।
ଗଛ JCB ମୁଁ ପଠେଇବି, ତମେ ନିଜେ ଗଛ ସବୁ ଟାଣୁନ। ଗଛ ଗୋଟା ପଡ଼ିଯାଇଛି, ଏଟା ଭାରି ଖବର, ଲୋକ ମରିବାକୁ ବସିଲେଣି, ଆଙ୍କର ଗଛ ପଡ଼ିଗଲା। ରଖ ରଖ। ହ୍ୟାଲୋ।
ହ୍ୟାଲୋ।
ହଁ।
ସାର୍ ନମସ୍କାର, ମୁଁ ବୀଣା କହୁଥିଲି।
ଆରେ ବୀଣା, ତମେ କେତେ ଦିନରୁ ବାଜିନ, କୋଉଠି ଅଛ? ବନ୍ୟା ବେଳେ ଟିକେ ଆସ। ହଁ, ହଉ, ବୁଝିବି ତମ କଥା। ହ୍ୟାଲୋ, କିଏ?
ହ୍ୟାଲୋ।
ହଁ।
ହ୍ୟାଲୋ।
ସାର୍ ନମସ୍କାର। ସାର୍ ନମସ୍କାର।
କ'ଣ କରୁଛୁ? ଏରିଆରେ ଏତେ ପାଣି ହେଲାଣି, ସାପ କ'ଣ ଏତେ ବାହାରିଲାଣି?
ଆଜ୍ଞା, ସାପ ଦୁଇ ଚାରି ଜଣଙ୍କୁ କାମୁଡ଼ିଥିଲେ, ମୁଁ ସେଟାକୁ ସାପ କାମୁଡ଼ାଟାକୁ କୁକୁର କାମୁଡ଼ା କରିକିରି ପକେଇ ଦେଇଛି ଆଜ୍ଞା। ସାର୍। ହ୍ୟାଲୋ, ହଁ, କିଏ?
DCP କହୁଥିଲି ସାର୍, ପ୍ରହରାଜ।
କ'ଣ କରୁଛ ତମେ? କ'ଣ ମୁଁ କହିଥିଲି, ଯେଉଁ ଲୋକମାନେ ଇଏ ବନ୍ୟାରେ ଏପଟ ସେପଟ ସବୁ ଦେଖ, ଥାନାରେ ଡ୍ୟୁଟି। କୋଉଠି ତମେ ଅଛ, ମୁଁ କିଛି ବୁଝିପାରୁନି।
ସାର୍, ସେ ଯେଉଁ ମର୍ଡର କେସ୍ଟା, ସେଇଟା ଆକ୍ଚୁଆଲି ଗୋଟେ ଛେଳି ମରିଯାଇଛି।
ରୁହ ମୋ, ବନ୍ୟାରେ ପାଣି ଭାସିଲାଣି, ମର୍ଡର କେସ୍, ତମେ ସନ୍ଧ୍ୟାବେଳକୁ ଫୋନ୍ କର। ହ୍ୟାଲୋ ବୋଉ। ଓହ, ଏଇଚା ବନ୍ୟା ବେଳେ ତୁ କାହିଁ ଫୋନ୍ କରୁଛୁ କହିଲୁ?
ଆରେ ଲୁଣ ଘରେ ସରିଯାଇଛି।
ଲୁଣ ସରିଯାଇଛି, ମୁଁ କ'ଣ ଲୁଣ ବସ୍ତା ନେଇକି ଦେବି ଲୋକଙ୍କୁ? ମୁଁ ଚୁଡ଼ା, ଚାଉଳ, ଚିନି ରିଲିଫ ଦେବି ନା ଘରେ ଲୁଣ ନାହିଁ ନେଇ ପହଞ୍ଚିବି? ରଖ ଫୋନ୍। ହ୍ୟାଲୋ, ରହ ବେ। ହଁ, କିଏ?
ଓହୋ, କାହିଁ ମୋତେ ବ୍ୟସ୍ତ କରୁଛ? ମୁଁ ଠିକ୍ ସବୁ ମୁଁ ଜଣେ ବିଧାୟକ, ମୁଁ ଜାଣିପାରିବିନି କୋଉଠି କ'ଣ ହେଇଛି? ରଖ ଫୋନ, ଗୋଟାଏ ଫୋନରେ କଥା ହେଉଛି। ମୁଁ କେଉଁ ଅଞ୍ଚଳରେ କ'ଣ ହବ, ମୁଁ ପାଣି କୋଉଠି ପାଣି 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 ଯାଇକିରି ଏରିଆରେ ପାଣି ନା ପାଣି।
ସାର୍ ନମସ୍କାର।
ହଉ, ଫୋନ ରଖ, ତମେ ଟିକେ ଗଲ ଚାହା ଆଣିବ। ଆରେ ପାଣି,
ପଙ୍କ ବାବୁ, ଆପଣ ଭଲ ଅଛନ୍ତି?
ବସ।
ସାର୍, ମୁଁ କ'ଣ ବସିବି ବାହାରଟା।
ଲୋକ ଥାଆନ୍ତୁ, ମୁଁ କ'ଣ ତମକୁ କାମୁଡ଼ି ପକଉଛି ନା ମାଡ଼ି ବସୁଛି? ତମେ ପାଖରେ ଏଇଠି ବସିବ। ସମସ୍ତେ ଜାଣିଛନ୍ତି ପଙ୍କ ପାଣିର ସମ୍ପର୍କ କ'ଣ। ମୁଁ ପଙ୍କଜ ବାବୁ, ତମେ ସସ୍ମିତା ପାଣି, ଇଏ କଥାଟା ସମସ୍ତେ ଜାଣିଛନ୍ତି। ମୁଁ ତମକୁ ସ୍ପେଶାଲ ଫୋକସ୍ କରେ। ବସ।
ସାର୍, ଆପଣ ଯେଉଁ ରିଲିଫ୍ ଦେଇଥିଲେ ମୁଁ ତାକୁ ସବୁ ବାଣ୍ଟି ଦେଇଛି।
ବିଶ୍ୱାସ କରିବନି, ଏ ବନ୍ୟା ଆସିଲା ପରେ ବହୁତ ଟେନସନରେ ମୁଁ ରହୁଛି।
ଆଜ୍ଞା। ଆଜ୍ଞା। ସାର୍,
ତମେ ଟିକେ ଆସିଲା ପରେ ମୋତେ ଟିକେ ରିଲାକ୍ସ ଲାଗେ। ଆଉ କେମିତି କ'ଣ ଅଛ କୁହ?
ସାର୍, ମୁଁ ଭଲ ଅଛି। ଆଉ ମୁଁ ସମସ୍ତଙ୍କୁ
ଘଣ୍ଟାଏ କାଳ କିଛି ଫୋନ୍ ଏଠିକି ଆଣିବନି। ପୁରା ସକାଳୁ ଫୋନ୍ ଆଉଛି, ଫୋନ୍ ଆଉଛି, ଫୋନ୍ ଆଉଛି। ନା ମୋତେ ଲାଗୁଛି ମୁଁ ଗୋଟେ ST।
ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ ସାର୍। ଆପଣ ଯେଉଁ ରିଲିଫ୍ ଦେଇଥିଲେ ମୁଁ କହିଦେଇଛି, ଆପଣ ପଙ୍କ ବାବୁ ପଠେଇଛନ୍ତି।
ହଁ, ଆଚ୍ଛା, ମୁଁ ଯେଉଁ 60% ଏକ୍ସଟ୍ରା ଦେଇଥିଲି ସେଇଟା ତୁମେ ନିଜେ ରଖିଛ ତ?
ସାର୍, ରଖିଛି।
ଯେଉଁ ଟଙ୍କାଟା ସବୁ ବାଣ୍ଟୁଛ ତା ଦେହରୁ କିଛି କ୍ୟାସ୍ ନିଜେ ରଖିଦିଅ, ଲିକ୍ୱିଡ଼।
ଆଜ୍ଞା।
ହେଲା କି?
ଆଜ୍ଞା।
ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ କରିବ।
ଆଜ୍ଞା।
ଆଉ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତମ ପାଇଁ ଗୋଟେ ପାଟ ଶାଢ଼ୀ ମୁଁ ବ୍ୟବସ୍ଥା କରୁଛି।
ସାର୍, ଆପଣ ନଥିଲେ ମୁଁ କ'ଣ ଆଉ ଗାଁ ଗଣ୍ଡା ସବୁଆଡ଼େ କହୁଛି ଯେ ସାର୍ଙ୍କ ପାଇଁ।
ହେଲା କି? ଆରେ ଦେଖ, ତୁମରି ଭଳି କେତୋଟି କର୍ମୀଙ୍କ ପାଇଁ ଆଜି ଆମର ଏ ସଂସ୍ଥା ଚାଲିଛି।
ଆଜ୍ଞା ସାର୍।
ମୁଁ ଆଜି ଯଦି ବିଧାୟକ ହେଇଛି, କାହା ପାଇଁ ହେଇଛି?
ଆଜ୍ଞା।
କେବଳ ତମରି ପାଇଁ। ତୁମେ ବାଣ୍ଟ କି ନ ବାଣ୍ଟ, ମୋ ଠାରୁ ରିଲିଫ୍ ନେବ, ହେଲା? ଏଇଟା
ସାର୍, ଡାଙ୍ଗ କହୁଥିଲି।
ଡାଙ୍ଗ ନା କାଠ କହୁଥିଲି। ଏ ସରୋଜ, ଏଠିକି ଆସିଲ। ତମେ କ'ଣ କରୁଛ? ଇଏ କ'ଣ ଭୁସ୍କିନି ପଶି ଆସୁଛନ୍ତି?
କହିଦେବ ପଦେ କହିବ, ସେ କହିଦେବ। ତାକୁ ଏଠି ରଖେଇଥିଲା କିଏ ମନେ ନାହିଁ?
ନାଇଁ, ତମେ ଅନେକ ଦିନର କର୍ମୀ।
ଯା, ଚଣ୍ଡିଖୋଲ ରିକ୍ସା ଚଲାଉଥିଲା, BA BD ବୋଲି ଆପଣଙ୍କ ପାଖରେ ରଖେଇଲି।
ଆଚ୍ଛା ଡାଙ୍ଗ,
ମୋ କହିବା କଥା ପଙ୍କ ବାବୁ, ଆପଣଙ୍କର ଏଇ ଚିହ୍ନ ଟିକେ ମୁଁ ଧରିକି ବୁଲୁଛି, ମନେ ଅଛି ତ? ପ୍ରଥମେ ଛତା ଚିହ୍ନରେ ଆପଣ ଥିଲେ, ଆପଣଙ୍କ ଛତା ଓଲଟି ଗଲାଣି, କିନ୍ତୁ ଆପଣ ପାଣିର ପାଖ ଛାଡ଼ୁନାହାନ୍ତି।
ଆଜ୍ଞା।
ପାଣି ଏରିଆରେ ମାଡ଼ିଗଲାଣି, କିନ୍ତୁ ପାଣିକି ଆଣି ସୋଫାରେ ପୁରେଇଛନ୍ତି।
କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି?
ଆଉ ପଙ୍କ ବାବୁ, ଏ ଷ୍ଟୁପିଡ ଏଠି କେମିତି ହେଲା?
ଦେଖ, ତୁମେ ବି ଜଣେ କର୍ମୀ, ସିଏ ହେଉଛନ୍ତି ଅଞ୍ଚଳର
ମୁଁ କର୍ମୀ, ଆମେ ଜିଲ୍ଲା ପରିଷଦ
ଜିଲ୍ଲା ପରିଷଦ ପାଇଁ ତମେ ବାରମ୍ବାର ଷ୍ଟାଣ୍ଡ କରୁଛ, କିନ୍ତୁ ଫେଲ୍ ମାରୁଛ, ସେଇଟା ଭୁଲି ଯାଉଛ କାହିଁକି?
ଫେଲ୍।
ଆଉ କେଇଥର ତମେ ଜିତିଲଣି?
ଆପଣ
ସାର୍, ତାଙ୍କ ଇନ୍ଦିରା ଆବାସଟା କିଏ କରିଦେଇଛି ପଚାରନ୍ତୁ।
ହଁ, ଯେମିତି ଗୋଟେ ବିରାଟ ଗୋଟେ ତାଜମହଲ ମୋର କରେଇ ଦେଇଛ।
ମୁଁ ମନା କରୁଥିଲି ସାର୍, ୟାଙ୍କୁ ଦେବିନି। ମୋତେ ମ୍ୟାଡ଼ାମ୍, ଆଜ୍ଞା, ପାଣି ମ୍ୟାଡ଼ାମ୍ କେତେ କ'ଣ କହିଛନ୍ତି। ଆଜି କାମ ସରିଗଲା ପରେ କେମିତି ଅଭଦ୍ର ବ୍ୟବହାର କରୁଛନ୍ତି।
ହ୍ୟାଲୋ, ହଁ ଡାଙ୍ଗ ଆସିଛି। ହଉ ହଉ ହଉ।
ସାର୍, କିଏ ବତାସ
ନାଇଁ, ଡାଳ ଫୋନ୍ କରିଥିଲା।
ଡାଳ? ତାହେଲେ ସେ ନଇଁଗଲା। ଆଉ କ'ଣ, ସେ ଅଲଗା ପାଟିରେ ଥିଲା, ଏଠି ନଇଁଗଲା। ଆଉ କ'ଣ ସାର୍ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, our area is very destroy this time.
ଶୁଣ, ତମକୁ ବାରମ୍ବାର ଶୁଣ, ତମକୁ ବାରମ୍ବାର କହିଛି, ସେଥର ମୁଖ୍ୟମନ୍ତ୍ରୀ ଆସିଥିଲେ, ତମେ ଇଂଲିଶରେ କହି ଧରା ପଡ଼ିଲ। ବ୍ଲକରେ ଥରେ ଇଂଲିଶ କହୁଥିଲ, ସେଠି ରେକର୍ଡ଼ିଂ ହେଇଗଲା, ସେଟା ଏରିଆ ସାରା ଭାଇରାଲ ହେଲା। ହିନ୍ଦୀ ଦୁଇ ତିନି ଥର କହିକିରି ସେଥିରେ ଧରା ପଡ଼ିଛ। ତମେ କାହିଁ ହିନ୍ଦୀ ଇଂଲିଶ କହୁଛ? ତମେ ଯାହା କହିବା କଥା ଓଡ଼ିଆରେ କୁହ।
Sir, ମନେ ଅଛି ଗାମୁଛାଟା ସମ୍ମାନିତ କରିଥିଲେ?
ଗାମୁଛା ତୁମକୁ ଏଇଥିପାଇଁ ସମ୍ମାନିତ କରିଥିଲି ଯେହେତୁ ତମ ଅନ୍ୟ ଦଳ ଛାଡ଼ି ଆମ ଦଳରେ ମିଶିଲ। କିଛି ବର୍ତ୍ତମାନ ବନ୍ୟା ସମୟ ଚାରି
ଇଏ କୁଆଡ଼େ ଆସୁଛନ୍ତି? ମୁଁ କହିବା କଥା, ବନ୍ୟା ସମୟ, ସେଇଥିପାଇଁ ତ ମୁଁ ଆଇଛି, ଗାଁ ଲୋକଙ୍କୁ ନେଇକି ଆଇଛି।
ସାର୍, ଯେତେକ ରିଲିଫ ନେଇଥିଲେ ବାଣ୍ଟୁନାହାନ୍ତି sir.
Sir, there is standing all our peoples there.
English କୁହନି
ସାର୍, ଯେତେକ ରିଲିଫ ନେଇଥିଲେ ମୁଁ ବାଣ୍ଟିଲି, ଇଏ ନିଜ ନାଁ କହିକିରି ସବୁଆଡ଼େ ବାଣ୍ଟୁଛନ୍ତି sir.
କ'ଣ?
Stupid lady, you silence.
ହେ, କାହିଁ ଏମିତି କଥାବାର୍ତ୍ତା କରୁଛ? ଷ୍ଟୁପିଡ ଲେଡି, ସେ ଜଣେ ଭଦ୍ର ମହିଳା, ଏଇ ଏରିଆରେ ସେ ଜଣେ ସରପଞ୍ଚ।
ଭଦ୍ରମହିଳା, ଭଦ୍ରମହିଳା, ଆପଣ ଜିତି ପାରିଥାନ୍ତେ।
ବନ୍ୟା ସମୟରେ ସେ କେତେ ବହୁତ କଥା କହୁଛି।
25 ସରପଞ୍ଚକୁ ମୁଁ ହ୍ୟାଣ୍ଡେଲ କଲି,
25 ସରପଞ୍ଚ ପାଣି ମ୍ୟାଡ଼ାମ,
ଆଣ୍ଠାଇ ପଡ଼ିଲେ ବା ଗାଁ ଲୋକ ଥିଲେ, ଗାମୁଛା ପକେଇଲେ,
ସେଟା ମୁଁ ଜାଣିଛି, ଇଲେକ୍ସନ ସମୟରେ ସେସବୁ ଜିନିଷ ହୁଏ, କିନ୍ତୁ ପାଣି
ଆଣ୍ଠେଇକି ଭୁଲ ମାଗିଲା ବେଳେ ଆପଣଙ୍କ ପିଠିରେ କିଏ ପଡ଼ିଥିଲା?
ଏମିତି ସାର୍ କହିକିରି ରିଲିଫ ତକ ମାନେ ସିକ୍ରେଟଲି ବିକି ଦେଉଛନ୍ତି, ସବୁ ପଇସା ପକେଟରେ ପୁରେଇ।
ଗୋଟେ ରିଲିଫ ବି ମୁଁ ବିକିନି।
ଆପଣ ଚୁଡ଼ା ଯେତେକ ଟ୍ରକ୍ ଆସିଥିଲା ତାକୁ ସବୁ ବିକ୍ରି କରିଦେଇନାହାନ୍ତି?
ଚୁଡ଼ା ମୁଁ ଖାଇଦେଲି ଭେଦେଇକି।
ଶୁଣ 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 ଶୁଣ,
ଟୋପି ଲେଡି, you silence.
ଛତାଟା ବନ୍ଦ କଲ।
ସାର୍, ଆପଣ ଚିହ୍ନକୁ ମୁଁ କେମିତି ବନ୍ଦ କରିବି? ଓଲଟି ଯିବ ନା।
ଦେଖ, ତମେ ହଉଛ।
ଶୁଣନ୍ତୁ, ଆପଣ MLA ମୁଁ ମାନୁଛି, କିନ୍ତୁ କଲା କିଏ?
କ'ଣ ଆପଣ କରିଦେଲେ?
ଡାଙ୍ଗ ଜଣେ,
ଆଚ୍ଛା ଡାଙ୍ଗ,
ଏକ ମ୍ୟାନ୍ ସବୁ ଲୋକଙ୍କୁ ମାନେ ହ୍ୟାଣ୍ଡେଲ କରୁଥିଲା।
ଏକ ମ୍ୟାନ୍।
ପଙ୍କଜ ବାବୁ, ଆପଣଙ୍କ ସାମ୍ନାରେ ସେ ଏତେ ବଡ଼ ବଡ଼ ପାଟିରେ କଥା ହଉଛନ୍ତି, ଆପଣ ତାଙ୍କୁ କିଛି କହୁନାହାନ୍ତି?
ଜଣେ ଲୋକ ବା ଜିଲ୍ଲା ପରିଷଦ ଜଣେ ଯିଏ ତାଙ୍କୁ ଉଠେଇଦେଲା।
ଆପଣ ଜିଲ୍ଲା ପରିଷଦରେ ପାଇନାହାନ୍ତି ଖାଲି ଠିଆ।
ନ ପାଏ ନ ପାଏ, this is not matter, this the time, this time the election, the political heavy injurious and this the fantastic.
ବାବୁରେ, ଇଂଲିଶ କ'ଣ ଥାଉ ଥାଉ, ପାଟିରେ ପଶୁନି, ସେଗୁଡ଼ା କହନା। ମ୍ୟାଡ଼ାମ୍ ବସିଲେ,
ସିଏ ବସିବେ। This is sitting here, sitting here. ଡାଙ୍ଗ ଠିଆ ହେବ, ପାଣି ବସିବ।
ତମେ ବସ।
ସାର୍, ସିଏ ନାଇଁ କ'ଣ
ଆପଣ ଟିକେ ରୁହନ୍ତୁ ଷ୍ଟୁପିଡ।
ହେ, ଛିଡ଼ା ହେଇ।
ମୁଁ କ'ଣ ଏକା ହେଇଛି?
ଆଉ କିଏ ଆଇଛନ୍ତି?
ହଁ, ଗାଁ ସାରା ଲୋକ ଆଇଛନ୍ତି।
ସାର୍, ବହୁତ ଟାଉଟର ରଖିଛନ୍ତି।
ଏ ଆସିଲା ଆସିଲା, ଆସ।
କେହି ଗାଁ ସାରା ଲୋକ ନାହାନ୍ତି, ଛୋଟିଆ ମୋଟିଆ ଗେଣ୍ଡ୍ରା ମେଣ୍ଡ୍ରା ଛୁଆଙ୍କୁ ଧରିକିରି ସେ ବୁଲୁଛନ୍ତି ସାର୍।
ବନ୍ୟାରେ ଶୁଣ, ତମେ ହେଲ ଆମର
ସେ ଚିନି ଯେତକ ଆସିଥିଲା ସବୁ ଡିଲର ମାନଙ୍କୁ କହିକିରି ତାକୁ କେତେ ଖାଇଛନ୍ତି ସାର୍ଙ୍କୁ କହିଲେ।
ଚୁଣ୍ଡେଶ୍ୱର ପଞ୍ଚାୟତରେ ଆପଣଙ୍କର ଯାଉଛି, ଆପଣ ଟିକେ ଚୁପ୍ ରୁହନ୍ତୁ। ଆମ ଅଞ୍ଚଳରେ କ'ଣ ଅଛି ସାର୍ ଦେଖନ୍ତୁ।
ଆପଣଙ୍କ ଏରିଆରେ କେତେ ଜୋର ବନ୍ୟା ହେଇଛି, ଆପଣ ସେ ଲୋକମାନଙ୍କୁ ରକ୍ଷା କରୁଛନ୍ତି, ଲୋକମାନଙ୍କୁ ରିଲିଫ ଦଉଛନ୍ତି, ଖାଇବା ପିଇବା ଦଉଛନ୍ତି?
ଶୁଣ ଶୁଣ ମ୍ୟାଡ଼ାମ୍ ରୁହନ୍ତୁ।
ଆପଣଙ୍କ ଅଞ୍ଚଳରେ ତ ଟୋପେ ପାଣି ନାହିଁ, ଆପଣ କାହିଁକି ଆଇଛନ୍ତି?
ମୁଁ ଆପଣଙ୍କ ଅଞ୍ଚଳରେ ପରା ରିଲିଫ ବାଣ୍ଟୁଛି
ପାଣି ତ ସେପଟେ।
ଆରେ ବାବୁ, ହେଲିକପ୍ଟରରେ ମୁଁ ନିଜେ ବୁଲିବାକୁ ଯାଇଥିଲି, ହେଲିକପ୍ଟର ଷ୍ଟାର୍ଟ ହେଲାନି।
ଯାଇକିରି।
ଆଉ ସେଇଆ ମୁଁ କହିଲି, ହେଲିକପ୍ଟର ତ ଗୋଟେ ନାହିଁ।
ମୁଁ ସବୁଆଡ଼େ ବୁଲିଲି, ସାର୍ ପଠେଇଲେ ମୋତେ।
ଡଙ୍ଗାରେ ଯାଇଥିଲି, ସେ ଡଙ୍ଗାଟା ଫୁଟା। ତମେ ସେ ଡଙ୍ଗା ଆୟୋଜନ କରିଥିଲ ଟି? କେଉଁଠୁ ଗୋଟେ ଫୁଟା ଡଙ୍ଗା ତମେ ଆଣିଛ?
ମୁଁ କିରୋସିନ ପାଇଁ ଗଲାବେଳକୁ ସେ ବୁଟୁ ବୁଟରେ ତମେ ପଳେଇଲଣି। ହେ।
ଶେଷକୁ ଡାଙ୍ଗ ଗୋଟେ ବ୍ୟବସ୍ଥା କରିଛି। ଗଲାବେଳକୁ କ'ଣ ନା ଗୋଟେ ଟ୍ରାକ୍ଟର। ମୁଁ ସେଥିରେ ବନ୍ୟା ଅଞ୍ଚଳ ବୁଲିବି ନା ହଳ କରିବି? ଆପଣମାନେ ଯେଉଁଠି ଅଛନ୍ତି, ଆପଣଙ୍କ ଘରେ ପାଣି ପଶିଥାଉ କି ନ ପଶିଥାଉ, ବର୍ତ୍ତମାନ ଆମ ଷ୍ଟୁଡ଼ିଓରେ ବନ୍ୟା ଜଳ ପଶିବାକୁ ବସିଲାଣି। କାରଣ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଜଣେ ପୀଡ଼ିତା ବି ଅଛନ୍ତି। ଆସନ୍ତୁ ଆମେ ଜାଣିବା ପ୍ରକୃତରେ ମନ୍ତ୍ରୀ, ନେତା, ଶାସକ ଦଳ ସେମାନେ ବନ୍ୟା ଅଞ୍ଚଳ ଯାଇକରି କ'ଣ କ'ଣ ସାହାଯ୍ୟ କରୁଛନ୍ତି, କେମିତି ସହଯୋଗ କରୁଛନ୍ତି। ବର୍ତ୍ତମାନ ବନ୍ୟା ପ୍ରପୀଡ଼ିତା ନିଜେ କହିବେ। ଆଜ୍ଞା ମାଉସୀ କୁହନ୍ତୁ, ପ୍ରକୃତରେ ଏମାନେ ଯାଇକରି କେମିତି ସାହାଯ୍ୟ କରୁଛନ୍ତି ଆପଣମାନଙ୍କୁ?
ଖାଲି ଗୋଟେ କ୍ୟାମେରାଟେ ଧରି ଦଉଛନ୍ତି, କହୁଛନ୍ତି ହାଲୋ ଗାଇସ୍, ଦେଖନ୍ତୁ ଆମେ ଆସିଯାଇଛୁ ଏଇ ବନ୍ୟା ଅଞ୍ଚଳକୁ, ଆମେ ଲୋକମାନଙ୍କୁ ଖାଇବାକୁ ଦଉଛୁ, ବିସ୍କୁଟ ଦଉଛୁ, ଚୁଡ଼ା ଦଉଛୁ, ଗୁଡ଼ ଦଉଛୁ। ଖାଲି ଏମିତି କହିକି ଗୋଟେ ଗୋଟେ ଫୋନ କ୍ୟାମେରା ଧରିକି ଖାଲି କହି ପକଉଛନ୍ତି। ଦେଖିଲା ବେଳକୁ ଆମକୁ ଇଆଡ଼େ କିଛି ଦଉନାହାନ୍ତି। ସେ ଲୋକ ମରୁ କି ଭାସୁ।
ରୁହ ରୁହ ମାଉସୀ, ଆମେ ତମ ଅଞ୍ଚଳକୁ ଯାଇଛୁ ବୋଲି ତମେ ଭିଡ଼ିଓ କରୁଛୁ, ଲୋକ କେମିତି ଜାଣିବେ?
ହଁ, ପ୍ରକୃତ କଥା, ଜଣେ ମନ୍ତ୍ରୀ ଯେତେବେଳେ ନିଜ ଏରିଆ ଯାଇକି ପହଞ୍ଚନ୍ତି, ବନ୍ୟା ଅଞ୍ଚଳରେ ସାହାଯ୍ୟ କରୁଛନ୍ତି, ସେଇ କଥାଟା ଲୋକଙ୍କୁ ଜଣାଇବା ପାଇଁ ସେ ଭିଡ଼ିଓ କରୁଛନ୍ତି। ଏଥିରେ ଅସୁବିଧା କ'ଣ ରହିଲା?
ହଁ, ଅସୁବିଧା କ'ଣ ରହିଲା ମୋଟା ବାବୁ, କ'ଣ କହିବି ଆପଣଙ୍କୁ? ଆପଣ ଏଇଭଳିଆ ଲୋକକୁ ଆଣି ଏଠି ବସେଇଛନ୍ତି, ଏଇଭଳିଆ ଲୋକକୁ। ଏଇ ଲୋକଠୁ ଅଧିକ ଖତରନାକ ହଉଛି ଟିଭି ବାଲା। ମାନେ ଘରେ ସାପ, ବେଙ୍ଗ, ବନ୍ୟା ପାଣିରେ ଆସି ପଶି ଯାଇଥିବେ, ସେତିକି ବେଳେ ଆସି ଭିଡ଼ିଓ କରି ଦେଖେଇବେ। କାହିଁ ଆକୁ ଡାକିଛନ୍ତି? ହେଁ, ନିଜେ ଶୋଉଛନ୍ତି ଏସି ରୁମ୍ରେ, ମାନେ ଏପଟେ ବନ୍ୟା ଅଞ୍ଚଳରେ ଲୋକ ଭାସି ଯାଆନ୍ତୁ, ଲୋକଙ୍କୁ କୁମ୍ଭୀର ଖାଇଯାଉ, ଆଙ୍କର କିଛି ଚିନ୍ତାବାର୍ତ୍ତା ନାହିଁ।
ଆପଣ କିଏ ମୁଁ ବୁଝିପାରୁନି। ଆପଣ ଗୋଟେ ଚାଲିଥିଲା ବେଳେ କ'ଣ ଭିତରକୁ ପଶି ଆସୁଛନ୍ତି?
ଚାଲିଥିଲା ବେଳେ ମୁଁ ବା ଲୋକଙ୍କୁ ସାହାଯ୍ୟ କରେ, ରିଲିଫ ବାଣ୍ଟେ।
ରୁହ ରୁହ ରୁହ, ଆଙ୍କୁ ଡାକିକି ମତେ ବେଜିତ କରୁଛ।
ଆଜ୍ଞା ଆପଣ ଟିକେ ରୁହନ୍ତୁ, ଆପଣ ଧୈର୍ଯ୍ୟ ଧରନ୍ତୁ। ମ୍ୟାଡ଼ାମ୍ ଆପଣ କାହିଁକି ଆସିଲେ କହିଲେ? ବର୍ତ୍ତମାନ ମନ୍ତ୍ରୀ ପଳେଇବେ, ଆମେ କାହାକୁ କ'ଣ ପଚାରିବୁ? ଆଜ୍ଞା ଆପଣ ଟିକେ ବସନ୍ତୁ।
ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିବିନି।
ଯାଆନ୍ତୁ ମ, ଯାଆନ୍ତୁ। ଘରେ ବସିଥିବେ ଏସି ଲଗେଇ, ଏଇଠି ଲୋକମାନେ ବନ୍ୟା ପାଣିରେ ଭାସି ଯାଉଥିବେ, ଆଙ୍କର କିଛି ଚିନ୍ତା ନାହିଁ।
ଆପଣ ବୁଝିଲେ, ଆପଣ କିଏ କହିଲେ?
ମୁଁ କିଏ? ମତେ ପଚାରୁଛନ୍ତି ମୁଁ କିଏ? ଏ ଅଞ୍ଚଳ ସାରା ସବୁ ଲୋକ ଚିହ୍ନିଛନ୍ତି ମୁଁ କିଏ। ମୋ ନାଁ ଭାମା ଜେନା। ବନ୍ୟା ଅଞ୍ଚଳରେ ମୁଁ ବାଣ୍ଟେ ଚୁଡ଼ା, ଗୁଡ଼, ଛେନା, ସେଇଥିରେ ମୁଁ ହଉଛି ଚିହ୍ନା।
ଆଚ୍ଛା ଆଚ୍ଛା, ବଢ଼ିଆ ହେଲା। ଆପଣ ରିଲିଫରେ କ'ଣ ସବୁ ଦିଅନ୍ତି?
କ'ଣ ଦିଏନି ମାନେ ସବୁ ଦିଏ। ଲୋକଙ୍କର ଯାହା ଆବଶ୍ୟକତା ନେଇକି ମୁଁ ପହଞ୍ଚାଏ। ଚୁଡ଼ାଠୁ, ଗୁଡ଼ଠୁ, ଚିନି, ତା ପାଖରୁ ଆରମ୍ଭ କରି ଆପଣ ଦିଆସିଲି, ମହମବତୀ, ଲୁଗା। ଥରେ ଗୋଟେ ଲୋକର ଲୁଗା ଇଏ ହେଲା, ମୋ ଶାଢ଼ୀ ଦେଇଦେଇକି ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଲି।
ମାନେ ଆପଣ ଲୁଗା ତାକୁ ଦେଇ ଦେଇକିରି ପ୍ୟାଣ୍ଟ ସାର୍ଟ ପିନ୍ଧି ଆଇଲେ?
ଆଉ କ'ଣ, ମୁଁ ସବୁ କରେ ନା ଆଉ।
ପ୍ରକୃତରେ ଏମାନେ ହେଉଛନ୍ତି ବନ୍ୟା ସମୟରେ ବିପଦର ବନ୍ଧୁ। ମାଉସୀ, ଏଇଭଳିଆ ଲୋକ ଆପଣଙ୍କ ପାଖରେ ପହଞ୍ଚନ୍ତି ନା ନାହିଁ?
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ସିଏ ଯାହା ଇଏ ସେୟା।
କ'ଣ ଆଜ୍ଞା ଆପଣ ଯାହା ସିଏ ସେଇଆ କହୁଛନ୍ତି?
ମାଉସୀ, ଆପଣ କିଏ?
ମୁଁ ହଉଛି ସେଇ ଯାହା ଘରେ ପାଣି ପଶିଛି, ଖଟ ତଳେ ପାଣି ବସିଛି, ଆଲମିରାରେ ପାଣି ବସିଛି, ବାକସରେ ପାଣି ବସିଛି, ହାଣ୍ଡିରେ ପାଣି ବସିଛି, ଖାଲି ନାକରେ ପାଣି ପଶିବାଟା ବାକି ଅଛି।
ହେଁ ମାଉସୀ, ତାହେଲେ ଆପଣ ବନ୍ୟା ଅଞ୍ଚଳ ଅଧିବାସୀ?
ହଁ।
ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ମେନକା ମୂଳ, ମୋ ଗାଁ ଶରଣକୂଳ, ମୋ ଜିଲ୍ଲା ହଉଛି ଅନୁଗୁଳ।
ଅନୁଗୁଳ।
ରହିଲେ ମାଉସୀ, ଟିକେ ରହିଲେ।
ସାଙ୍ଗେ ସାଙ୍ଗେ ରିଲିଫ ବୋଧେ ମିଳିବ।
ହ୍ୟାଲୋ, ହଁ, ଅନୁଗୁଳ ଡିଷ୍ଟ୍ରିକ୍ଟର ଶରଣକୂଳ ଗାଁ। ହଁ, ଆରେ ହଁ, ଏଇ ଯୋଉ ମେନକା ମୂଳ, ତାଙ୍କ ଘରେ ଅଧ କିଲେ ଯୋଉ ଚୁଡ଼ା ଆଉ 50 ଗ୍ରାମ ଚିନି ଦେଇଦେଲ, ଯାଅ।
କଣ ସେଇଗୁଡାକ ନେଇକି କଣ ଖୁଦୁରୁକୁଣୀଙ୍କ ପାଖରେ ଭୋଗ ଲଗେଇବୁ ନା କଣ?
ପ୍ରକୃତରେ ଆପଣ କିଭଳିଆ ଲୋକ କହିଲେ? ଅଧ କିଲୋ ଚୂଡ଼ା ଆଉ 50 ଗ୍ରାମ ଚିନି। ମାଉସୀ ସେଇଥିପାଇଁ କହୁଛନ୍ତି ତାଙ୍କୁ କ'ଣ ଖୁଦୁରୁକୁଣୀ ପାଖରେ ଭୋଗ ଲଗେଇବେ, ହୁଳହୁଳି ପକାଉଛନ୍ତି। ଆରେ ଯଦି ଜଣଙ୍କୁ ରିଲିଫ୍ ଦେବ, ତାଙ୍କ ଘରେ କେତେ ଲୋକ ଅଛନ୍ତି, କେତେଟା ବଡ଼ ଲୋକ ଅଛନ୍ତି, କେତେଟା ଛୋଟ ଲୋକ ଅଛନ୍ତି, କେତେଟା ଛୋଟ ପିଲା ଅଛନ୍ତି, ରୋଗୀ ଅଛନ୍ତି, ସମସ୍ତଙ୍କ କଥା ବୁଝିବ ନା ଖାଲି ଡ୍ୟୁଟି କରିଦେଇ ବସିବେ? ମୁଁ କିଛି ବୁଝିପାରୁ।
ମୋଟା ବାବୁ, ମୁଁ କ'ଣ କହିବି କହିଲେ, ଆମର କେତେ ଲୋକକୁ ଆମେ ରିଲିଫ ଦେଲୁ ସେଇଟା କେବଳ ଆମେ ଲିଷ୍ଟରେ ପଡ଼ିବ। ଆମେ କ'ଣ ସମସ୍ତଙ୍କୁ ଦେଇପାରିବୁ? ନେତା ମନ୍ତ୍ରୀ ତ ସୁଦୂରୁ ଦଉନାହାନ୍ତି, ପୋକା ଯୋଉ ଚୁଡ଼ା ଫୁଡ଼ା ଦଉଛନ୍ତି। ଆମେ ତ ଯାହାକୁ ଦଉଛୁ ନା ଆଉ।
ଦର୍ଶକ ବନ୍ଧୁ, ଆପଣ ଟିକେ ଅନୁମାନ କରନ୍ତୁ, ପାଖାପାଖି ମୁଁ ଏଠି ଯେତେ ସମୟ ଧରି ଆଲୋଚନା କରୁଛି, ସମସ୍ତଙ୍କର ଗୋଟିଏ ଜିନିଷର ଲକ୍ଷ୍ୟ, ଆମେ ଲୋକଙ୍କୁ କେତେ ସାହାଯ୍ୟ କଲୁ ସେଥିରେ ଆମର ମନ ନାହିଁ। ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ, ସମସ୍ତେ ଏଇଠି ସହଯୋଗ କରୁଛନ୍ତି, ସାହାଯ୍ୟ ଦେଉଛନ୍ତି, ରିଲିଫ ବାଣ୍ଟୁଛନ୍ତି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ପ୍ରଚାର ଆଉ ପ୍ରସାର। ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋକୁ ଯିବା। ଆମ କ୍ୟାମେରା ଯାଇଛି ସେଠି, ନେତା ଆଉ ସାଧାରଣ ଜନତାଙ୍କ ଭିତରେ କେମିତି ବନ୍ୟାର ଆଦାନ ପ୍ରଦାନ ହେଉଛି ଆଉ କ'ଣ ଭାବ ରହିଛି ଟିକେ ଦେଖିବା।
ଆସ ଆସ, ତମେ ତିନି ଜଣ ଆଗେ ଆଇଲ, ତାପରେ ଦେଖିବା।
ସାର୍, ଏଇ ଦି ଜଣଙ୍କୁ ଧରିକିରି ଚିନି ଚୁଡ଼ା ସବୁ ପାର କରିଦେଉଛନ୍ତି।
ନମ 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 ନମ। ହଁ, ଏଠି ବ ନିଧି ପୁଅ, ନିଧି ଯୋଉ ମରିଗଲା ଗଣ୍ଡଗୋଳରେ,
ଇଏ କିଏ? ଓହୋ, ଆଚ୍ଛା, ବସ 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 ବସ।
ତମରି ଲାଗି ତ ବାପା ଜୀବନ ଦେଲା। ଆଉ ରେକର୍ଡ ଡ୍ୟାନ୍ସରେ ଫାଷ୍ଟ ହେଇଛି ଡୁବି ଡୁବିରେ।
କୁହ, ତମେ ନାଚୁଛ, ବହୁତ ବଢ଼ିଆ। ଗୀତ ଫିତ ଜାଣିଛ?
ଆଜ୍ଞା ସାର୍।
ଗାଇଲ ଗୋଟା ଗୀତ,
ଯୋଉ ପାଣିରେ ପାଣି ବନ୍ୟା ଆସିଲା ମାଟି, ଏଇଟା ଗାଇଲୁ।
ଗାଇଲୁ ଗାଇଲୁ ଗାଇଲୁ।
ମନେ ନାହିଁ।
ସାର୍, ଏଇ ବା ଚାଲ କରି ଆଣିଛି, କେମିତି ଆପଣଙ୍କୁ ଚନ୍ଦା ଚନ୍ଦି କରି କିଛି ନେଇକି
ଚନ୍ଦା ଅଛନ୍ତି।
ରୁହ, ସେ କିଏ ମିଛ କିଏ ସତ କହୁଛି ଜଣା ପଡ଼ିବ, କାରଣ ଛୋଟ ପିଲା କେବେ ମିଛ କହିବନି।
ଆଉ ଗାଁରେ କେତେ ପାଣି ହେଇଛି, କେମିତି ଦୁର୍ଦ୍ଦଶା ମାନେ ହେଇଛନ୍ତି ସିଏ କହିବ।
ଆଚ୍ଛା
ତାଙ୍କର କେବଳ ଚଉରା ଛଡ଼ା ଆଉ କିଛି ନାହିଁ, ଚଉରା ଖାଲି ଦେଖାଯାଉଛି।
ଆଚ୍ଛା, ଡାଙ୍ଗ ଟିକେ ତମେ ନୀରବ ରହିବ କି?
This is truth. It's our area is very fall down of the earthquake. Heavy heavy rain.
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ କାହ୍ନା।
କାହ୍ନା। ତମ ଗାଁରେ ପାଣି ପଶିଛି?
ହଁ।
କେତେ ପାଣି ପଇଛି?
କେତେ ଗୁଡ଼େ।
ତମ ଘରେ ପାଣି ପଇଛି କି?
ହଁ।
ଆଚ୍ଛା, ଯୋଉ ତମକୁ ଯୋଉ ଆଳୁ ସିଝା, ଚୁଡ଼ା, ଗୁଡ଼ ଦିଆ ହେଇଥିଲା, ପାଇଛ?
ନା, ମିଳିନି।
କିଏ ଦିଏ ବନ୍ୟାରେ ଆଳୁ ସିଝା ଖାଇ ମରିବେ ନା କଣ?
ତମେ ସେଦିନ ଆଳୁ 2 କୁଇଣ୍ଟାଲ ନେଲ, କହିଲ ସିଝେଇକି ସବୁ ଗାଁରେ
ଆରେ ଗୋଟା ଲୋକ ଦିନମାନ ଖାଇନି, ତାକୁ ହଠାତ୍ ଆଳୁ ସିଝା ଚୁଡ଼ା ଗୁଡ଼ ଦେବି, ତାକୁ ଡିସେଣ୍ଟ୍ରି ହେଇଯିବ।
ସେ ଆଳୁ କ'ଣ କଲ ତମେ? ମୁଁ ବା ପଚାରୁଛି, ସେ ଆଳୁ ଆରେ ମୁଁ ତମକୁ ଦାୟିତ୍ୱ।
କ'ଣ କଲୁ? ତତେ ବା ଦେଇଦେଲି। ନାଇଁ, ତୁ ତାକୁ ଦେଲେ କେମିତି ସେ ପଚାରୁଛନ୍ତି ନା।
ସେ ସବୁ ଖତ ଦେଇଦେଲେ।
ସେ ଦେଇଦେଲେ ତାକୁ ବା।
ସାର୍, ନିଜେ ଦେଖନ୍ତୁ, ଏମିତି କରିକିରି ସବୁ ଖାଇଯାଉଛନ୍ତି।
Where is boil tomato?
Tomato, ପଟାଟୋଟା tomato ହେଇଯାଉଛି।
ସାର୍, ମୁଁ କେବଳ ଆପଣଙ୍କ ନାଁ ଗାଁରେ ରଖୁଛି, ଯଶ ରଖୁଛି, ଏ ଲୋକଟି ସବୁ ଖାଇଦେଉଛି।
Sir, ଲକ୍ଷେ ଟଙ୍କା ସାଙ୍କସନ୍ କରିଦିଅନ୍ତୁ।
ଲକ୍ଷେ ଟଙ୍କା।
I think about that.
ହେ, ତମେ ଓଡ଼ିଆରେ କୁହ। ଲକ୍ଷେ ଟଙ୍କା ନେଇକି ତମେ ଖାଇଦେବ କ'ଣ?
ମୁଁ ସାର୍ ଏଇ ସେଇଟା କ'ଣ କହନ୍ତି ସାର୍?
7 ପୁରୀ।
ସାତ ପୁରୀ, ଗୋଟେ ସାତ ପୁରୀ ନଡ଼ିଆ ପୁର ଛେନା ଦେଇକି ଲୋକଙ୍କୁ ଗୋଟେ ଗୋଟେ, ଆଉ ଗୋଟେ ଗୋଟେ ସାଲେପୁର ରସଗୋଲା।
ଏଇଟା ବନ୍ୟା ହେଇଛି ନା ତୋ ବାହାଘର ହଉଛି? ଲୋକକୁ 7 ପୁରୀ ବାଣ୍ଟିବ।
ସାର୍, ଏମିତି ମିଛ ସତ କହିକିରି ସେ ସବୁଗୁଡ଼ା ଖାଇଦେଉଛନ୍ତି। ଆପଣ ମୋତେ ଦିଅନ୍ତୁ, ମୁଁ ଭୋଜି କରି ତାଙ୍କ ଗାଁରେ ଯେଉଁ ଚୁଡ଼ା ଗୁଡ଼ ସବୁ ଦେବି। ସୁଜି ସାର୍ ଯେଉଁ ଆପଣ କହିଥିଲେ ଦେବା ପାଇଁ, ସେଥିରୁ ଟିକେ ଦେବି।
ଶୁଣନ୍ତୁ ସାର୍, ଚୁଡ଼ା ଗୁଡ଼ ଦେଲେ କିଛି ଲୋକ ଭାବୁଛନ୍ତି ଦଶକର୍ମ ଭଳିଆ। ତେଣୁ ମୁଁ ଭାବୁଛି ଭଲ ଜିନିଷ ଲୋକମାନଙ୍କୁ ଦିଅନ୍ତୁ, ଆପଣଙ୍କ ନାଁ ରହିବ ସାର୍।
ବୁଟ ଆଳୁ ତରକାରୀ, ପୁରୀ।
କାହିଁ ତମେ ମଝିରେ ଗପୁଛ କହିଲ? ମୁଁ ସାର୍ଙ୍କଠୁ ପଇସା ସାଙ୍କସନ୍ କରିକି ନେଇକି ଦେବି, ତମେ କାହିଁ ମଝିରେ ଗପୁଛ? ତମେ କାହିଁ ନେବ? ତମେ କାହିଁ ନେବ?
ଆଉ କିଏ ନେବ? ମୁଁ ନେବିନି, କିଏ ନେବି?
ଦୋ କୌଡ଼ିକା ଆଦମୀ, ଦୋ କୌଡ଼ିକା ଆଦମୀ।
ସେ ସାର୍ ଦଉଛ, ଆପଣଙ୍କଠୁ ନଉଛନ୍ତି, ଦଉନାହାନ୍ତି, ନିଜ ନାଁ କହି ସମସ୍ତଙ୍କୁ ବାଣ୍ଟୁଛନ୍ତି। ଆଉ ଯେତିକି ବି ଦଉଛନ୍ତି ସେଟା ମୋ ରିଲିଫରୁ ଆସିକିରି ନେଇଯାଉଛନ୍ତି, ସରିଗଲା କହିକିରି।
ଆଚ୍ଛା ଆଚ୍ଛା,
ଆପଣ ଜାଣିଛନ୍ତି ସେଦିନ ଯୋଉ ସୁଜି ହାଲୁଆ ପାଇଁ ଆପଣ ପଇସା ସାଙ୍କସନ୍ କରିଦେଲେ, ଇଏ ତାକୁ ଅଟା ଗରମ କରିକି ଦେଇଛନ୍ତି ସୋରିଷ ଛୁଙ୍କ କରି।
ତ ଯାହା ହେଲେ ମୁଁ ଦେଇଛି ନା।
ଯାହାହେଲେ କାହିଁ ଦେବ? କାହିଁ ଦେବ?
ଆପଣ ତ ସେତିକି
କାହିଁ ଦେବ?
ରୁହ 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 ରୁହ,
ବି ଦଉନାହାନ୍ତି।
ତମେ ଖାଇଯାଉଛ, ତମେ ଖାଇଯାଉଛ, ଗାଁଟାକୁ ଖାଇଗଲଣି,
ଏଇ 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 ଏଇ
ଆପଣ ହଁ ଖାଲି ଭୁଲ ଭାଲ ଇଂଲିଶ କହିକିରି ଲୋକଙ୍କୁ ଭକୁଆ ବନଉଛ ଯେତେବେଳେ ଲୋକ।
ଗାଁଟାକୁ ଖାଇଗଲଣି, ଗାଁରେ ଅଛି କ'ଣ? ଚାଲ।
ଏଇଠି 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 ତାକୁ ତାକୁ।
ଡୁବି ଡୁବିରେ ଗୋଟା ପିଲା ପାଇଛି ଆମ ବ୍ଲକରେ ଏକ ନମ୍ବର। ଆପଣ କୁହନ୍ତୁ ଗୋଟେ ସମ୍ମାନିତ କଲେଣି।
ଏମିତି ସାର୍ ତିନି ଚାରିଟା ଲୋକଙ୍କୁ ଧରିକିରି ଖାଲି ବଡ଼ ବଡ଼ ପାଟି କରୁଛନ୍ତି, କାମ।
ନାଇଁ ନାଇଁ ନାଇଁ, ଏତେ ବଡ଼ ବନ୍ୟା ହେଇଛି,
ଆପଣ ଗୋଟା ଡଙ୍ଗା ଆଗେ ସାଙ୍କସନ୍ କରନ୍ତୁ। ମୁଁ ଆପଣଙ୍କୁ କହୁଛି, ବୁଟୁ ବୁଟି ନହେଲେ ଡଙ୍ଗା, ଆପଣ ନିଜେ ଯିବେ, ଫୁଲମାଳ 1000 ଟଙ୍କାର ଆସିବ, ଆପଣଙ୍କ ବେକରେ ପଡ଼ିବ, କ୍ୟାମେରାମ୍ୟାନ୍ ଆସିବେ, ନ୍ୟୁଜ୍ ବାଲା ଆସିବେ, ସମସ୍ତେ ଆପଣଙ୍କୁ ଦେଖିବେ, ଆପଣ ହାତରେ ବାଣ୍ଟିବେ। ଯଦି ମୁଁ ଖାଇଯାଉଛି।
1000 ଟଙ୍କାର ଫୁଲମାଳ ମୋ ପାଖରେ ପଡ଼ିବ।
ହଁ,
ମୁଁ ବନ୍ୟା ରିଲିଫ ବାଣ୍ଟିବି ନା ବଳି ପଡ଼ିବି? 1000 ଟଙ୍କାର ଫୁଲମାଳ ପକେଇ ବାଣ୍ଟିବି?
ମୁଁ ତ ଯାହା କଲେ ୟୁ ମାନେ ଏଭ୍ରି ଟାଇମ୍।
ଜମା ଇଂଲିଶ କୁହ ନା।
ଆଚ୍ଛା, ତମେ କହୁଛ ତମକୁ ପଇସା ଦେଲେ ତମେ ନେଇକି ଠିକରେ ବାଣ୍ଟିବ ପାଣି।
ସାର୍, ଆପଣ ପଚାରନ୍ତୁ ଲୋକଙ୍କୁ।
ଡାଙ୍ଗ, ତମେ କହୁଛ ତମକୁ ଦେଲେ ତମେ ନେଇ ବାଣ୍ଟିବ।
ସାର୍, ପାଣି କି ଦେଲେ ସେ ଯୋଉ ପାଣି କରିଦେବ, ପାଣି ପାଣିରେ ପାଣି ପ୍ଲସ୍ ପାଣି ଇଜିକାଲ ପାଣି, କିନ୍ତୁ ଡାଙ୍ଗ ସବୁବେଳେ ଉପର ମୁହାଁ ହେଇକି ରହିଥିବ।
ସବୁବେଳେ ନିଜକୁ ଆପଣ ବଢେଇ ଚଢେଇ କହିଲେ।
ବଢେଇ ନୁହଁ।
କାମ ଭଲ କରନ୍ତୁ, ତାପରେ ଲୋକ କହିବେ। ଆପଣ କିଏ କହିବେ?
ଯେତେବେଳେ ରାସ୍ତା ହେଇନଥିଲା, ଆପଣ ସବୁ ସରପଞ୍ଚ ଘରେ ପଇଥିଲେ। ମୁଁ ଜଣେ ଜିଲ୍ଲା ପରିଷଦ। I am about thinking.
ହଁ, ମୁଁ ଦେଖିଛି।
Question for
ବେକାରିଆ କଥା
ଡାଙ୍ଗ।
Between that the Vidhan Sabha.
ଜମା ସେ ବେକାରିଆ କଥା
ରୁହ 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 ଡାଙ୍ଗ, ତମେ ପରଦିନ ତମେ ନଳକୂଅ ପାଖରେ ଗାମୁଛା ଓଦା କରିକିରି ଗୋଟେ ଫ୍ୟାନ୍ ଦେଇକିରି ପବନ ପାଣି ମାଡ଼ି ଆସିଲା।
ନ କଲେ ଗାଁ ଲୋକଙ୍କୁ ଇଏ କ'ଣ ପଇସା ମିଳିବ? ଗୋଟେ ଲୋକର ଗୁହାଳ ଘର ଭଲ ଥିଲା, ତାକୁ ଭାଙ୍ଗି ଦେଇକି ପଇସା ତ କରେଇଲି ନା ଆଉ ଲୋକଙ୍କର।
ତମେ କହୁଛ ତମକୁ ମୁଁ ପଇସା ଦେବି, ସିଏ କହୁଛି ତାଙ୍କୁ ମୁଁ ପଇସା ଦେବି, ସରକାର କହୁଛି ଯେ ସମସ୍ତେ ପାଇବା ଦରକାର। ଆଚ୍ଛା, ତୁ ଗୋଟେ ଛୋଟ ପିଲା, ତୁ ତ ଟାଉଟରି ଜାଣିନଥିବୁ, ତୋ ଭିତରେ କପଟ ନାହିଁ, ନିଷ୍କପଟ। ମୋତେ ବାବା କହ, ଆଙ୍କୁ ପଇସା ଦେଲେ ଲୋକ ପାଇବେ ନା ଆଙ୍କୁ ଦେଲେ ବନ୍ୟା ଅଞ୍ଚଳରେ ଲୋକ ରିଲିଫ ପାଇବେ?
ସାର୍, ଆଙ୍କୁ ଦିଅନ୍ତୁନି, ଆଙ୍କୁ ଦିଅନ୍ତୁନି, ଆପଣ ନିଜେ ଆସିକି ବାଣ୍ଟନ୍ତୁ।
ଏ ଚମ୍ପୁକୁ ଆଣି ବଡ଼ ଭୁଲ ହେଲା। ଫୋନ ରଖୁଛି ଆଉ।
ଆପଣ ଦେଖୁଛନ୍ତି ଆପଣଙ୍କ ଘର ପାଖରେ ବନ୍ୟା ପାଣି, ଆମ ଷ୍ଟୁଡ଼ିଓ ଭିତରେ ମଧ୍ୟ କିଛି ପାଣି ପଶିଗଲାଣି। ଆଲୋଚନା ଆମର ଆଗକୁ ଚାଲିଛି। ଆମର ଦୁଇ ଜଣ, ଜଣେ ରିଲିଫ ବାଲି ଯିଏକି ରିଲିଫ ଦେଉଛନ୍ତି, ଆଉ ଜଣେ ହେଉଛି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଯିଏ ବନ୍ୟାକୁ ସିଧାସଳଖ ସାମ୍ନାରେ ଦେଖିକି ଦୁଃଖ ପାଉଛନ୍ତି। ମାଉସୀ, ଆପଣଙ୍କର ବର୍ତ୍ତମାନ ପରିସ୍ଥିତିରେ କେମିତି ଘରେ ସବୁ କ'ଣ ଖବର?
ହ୍ୟାଲୋ।
ଫୋନ୍ ଆଇଲା।
କ'ଣ କ'ଣ ଗୀତା ଚାଲିଗଲା?
କିଏ ଗୋଟେ ମରିଗଲା।
ଗୀତା ଚାଲିଗଲା! ଏ ଭଗବାନ, ମୁଁ ଏବେ କ'ଣ କରିବି? ମୋ ଗୀତା ଚାଲିଗଲା ଲୋ। ଏ ଭଗବାନ, ମୁଁ ଏବେ କ'ଣ କରିବି? ହଉ, ତୁ ତାକୁ ରଖିଥା, ମୁଁ ଗଲେ ପଡ଼ିବା।
ମାଉସୀ, ମୁଁ କାର୍ଯ୍ୟକ୍ରମ ସାରି ଦେଉଛି, ଆପଣ ଯାଇକି ଶବ ସଂସ୍କାର କରିବେ।
ମାଉସୀ, କିଏ ମରିଗଲେ କି?
ମୋର ତିନିଟା କୁକୁଡ଼ା ଥିଲେ, ଜଣଙ୍କ ନାଁ ମିତା, ଆଉ ଜଣଙ୍କ ନାଁ ସୀତା, ଆଉ ଏଇନା ଜମାନା ସିଏ ହଉଛି ଗୀତା।
ଛି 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 ଛି, ମୁଁ ଆକୁ ଟିକେ ଲାଜ ଲାଗୁନି ମାଉସୀ? କୁକୁଡ଼ା ମରିଗଲେ ଯେମିତି ବୋବାଳି ଛାଡୁଛ, ଯେମିତି କିଏ ମଣିଷ ମରିଗଲା।
ଏ କୁକୁଡ଼ା କହିବୁନି, ସେ ଆମ ପରିବାରର ଜଣେ ସଦସ୍ୟ। ସେ ଅଣ୍ଡା ଦେଲେ ଅଣ୍ଡାର ଦାମ 20 ଟଙ୍କା, ସେଇଥିରେ ଲୁଣ ତେଲ ସବୁ ସଂସାର ଚାଲେ, ନା କି ତମ ଭଳିଆ ସେ ଅଣ୍ଡା ଦେଲା ବେଳେ ଫଟୋ ଉଠାଇକି ରିଲ୍ସ କରିକି ଭାଇରାଲ କରେ।
ଆଜ୍ଞା ଦେଖନ୍ତୁ, ପ୍ରକୃତରେ ଯାହା କହିଲେ ମାଉସୀ ଠିକ୍ କଥା। ଗୋଟେ କୁକୁଡ଼ାଟା ମଣିଷ ଠାରୁ ବେଳେବେଳେ ବେଶୀ ସାହାଯ୍ୟକାରୀ ହେଇଯାଉଛି। ସେ ଗୋଟେ ପକ୍ଷୀ ହେଇପାରେ, ସେ ଗୋଟେ ଗୃହପାଳିତ ପକ୍ଷୀ ହେଇପାରେ, କିନ୍ତୁ ସେ ଯେଉଁ ଗୋଟିଏ ଅଣ୍ଡା ଦେଉଛି, ସେ ଅଣ୍ଡା ବଦଳରେ ଯେଉଁ 20 ଟଙ୍କା ମିଳୁଛି, ସେଥିରେ ଗୋଟେ ପରିବାର ଚଳୁଛି। ମାଉସୀଙ୍କର ଦୁଇଟା କୁକୁଡ଼ା ବନ୍ୟା ପାଣିରେ ଭାସି ଯାଇଥିଲେ, ଶେଷ କୁକୁଡ଼ାଟା ଆଜି ଚାଲିଗଲା। ସେଥିପାଇଁ ମଣିଷ ଚାଲିଗଲା ଭଳି ସେ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି। କିନ୍ତୁ ଯିଏ ରିଲିଫ ଦେଉଛନ୍ତି, ସେ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ଫେସବୁକ୍ରେ ପକାଉଛନ୍ତି, ଇନଷ୍ଟାଗ୍ରାମରେ ପକାଉଛନ୍ତି, ସୋସିଆଲ ମିଡ଼ିଆରେ ନିଜର ପ୍ରସାର ପ୍ରସାର କରୁଛନ୍ତି। ଆପଣମାନେ ବିଚାର କରନ୍ତୁ ଏବଂ ନିଷ୍ପତ୍ତି ନିଅନ୍ତୁ। ନେତା, ମନ୍ତ୍ରୀ ଆଉ ଏଇମାନେ ରିଲିଫ ବାଣ୍ଟୁଥିବା ଲୋକଙ୍କ ଉପରେ, ଯେଉଁମାନେ ଭାଇରାଲ ହେବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ନିର୍ଭର କରନ୍ତୁ ନାହିଁ ଦର୍ଶକ ବନ୍ଧୁ, ବରଂ ଛେଳି, କୁକୁଡ଼ା, ମେଣ୍ଢା, ବତକଙ୍କ ଉପରେ ନିର୍ଭର କରନ୍ତୁ। ବନ୍ୟା ଜଳ ଆପଣଙ୍କ ଘରେ ପଶିଲେ ମଧ୍ୟ ସେଇମାନେ ଆପଣଙ୍କୁ ବଞ୍ଚେଇ ଦେବେ। ବିଚାର ଆପଣଙ୍କ ଉପରେ, କାର୍ଯ୍ୟକ୍ରମ ସରିବା ଉପରେ। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ ନୂଆ ପ୍ରସଙ୍ଗକୁ ନେଇ। ସେ ପର୍ଯ୍ୟନ୍ତ ମୋଟା ବାବୁକୁ, ମୋ ଟିଭିକୁ ମନେ ରଖନ୍ତୁ, ଭଲ ପାଆନ୍ତୁ, ମନେ କରନ୍ତୁ, କମେଣ୍ଟ ନିଶ୍ଚୟ ଦେବେ, ଭାଇରାଲ କରିବେ, ଆଉ ଆମ ଟିଭିକି, ମୋ ଟିଭିକି ଏ କାର୍ଯ୍ୟକ୍ରମକୁ ସେୟାର ଟିକେ କରିବେ।